କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଆଜି ସତ୍ୟସାଇ ସେବାଦଳ ପକ୍ଷରୁ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜୁନାଗଡ଼ ତାଳବନ୍ଦପଡ଼ା ସ୍ଥିତ ସତ୍ୟସାଇ ମନ୍ଦିରରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଦୀପ ପ୍ରଜ୍ୱଳନ, ଭଜନ, ସାଇ ସନ୍ଦେଶ ଓ ବାଳ ବିକାଶ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବାଦଳ ସଭ୍ୟ ଦୁର୍ଗା ପ୍ରସାଦ ନାୟକ, ନଗରପାଳ ହିମାଦ୍ରୀ ନାୟକ ଓ ଅନେକ ସେବାକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ବାମ୍ନିଗୁଡ଼ା ସତ୍ୟସାଇ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂଜକ ଭାବେ ସୁଭାଷ ପଣ୍ଡା ପୂଜାର୍ଚ୍ଚନା କରିବା ସହିତ କର୍ତ୍ତା ଭାବେ ଦ୍ୟୁତିକୃଷ୍ଣ ପୂଜାରୀ ସପତ୍ନୀକ ସାମିଲ ହୋଇଥିଲେ। ବସ୍ତ୍ର ବଣ୍ଟନ ସମୟରେ ସରପଞ୍ଚ ମଳୟରଞ୍ଜନ ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଥିଲେ। ସାନ୍ଧ୍ୟ ଭଜନ ଓ ଆଳତୀ ସମୟରେ ଶତାଧିକ ପୁରୁଷ ମହିଳା ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ସାଇରାମ। ଆଜି ପରମ ପୂଜ୍ୟ ସତ୍ୟସାଇ ବାବାଙ୍କର ଆଜି 99 ଜନ୍ମ ଜୟନ୍ତୀରେ ଆମେ ସର୍ବପ୍ରଥମେ ପାହାନ୍ତିଆରୁ ଆମେ ଓଙ୍କାର ନଗର କୀର୍ତ୍ତନ କଲୁ। ତାପରେ ବାବାଙ୍କର ଷୋଡ଼ଶୋପଚାର ପୂଜା ହେଲା। ତାପରେ ବାବାଙ୍କର ରଥ ସହର ପରିକ୍ରମା କରି ନାରାୟଣ ସେବା ଆରମ୍ଭ ହେଲା। ନାରାୟଣ ସେବାରେ ସମସ୍ତଙ୍କୁ ବସ୍ତ୍ରଦାନ, ଅନ୍ନଦାନ କଲୁ ଆମେ। ଆଉ ଆଜି ମହା ଉତ୍ସବରେ ପାଳନ ହେଲା ବାବାଙ୍କର ଜନ୍ମ ଜୟନ୍ତୀ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି ବା ସେଥିରେ କୁନି କୁନି ଛୁଆମାନେ ଅଂଶଗ୍ରହଣ କରିବେ ଆଉ ସମସ୍ତଙ୍କୁ ଆମେ ପ୍ରସାଦ ବଣ୍ଟନ କରି ସମାପନ କରିବୁ।
ସମସ୍ତଙ୍କୁ ସର୍ବପ୍ରଥମେ ସାଇରାମ। ଆଜି ଜୁନାଗଡ଼ ଭଞ୍ଜମଣ୍ଡଳୀ ତାଲନପଡ଼ା ଠାରେ ପରମ ପୂଜ୍ୟ ସତ୍ୟସାଇ ବାବାଙ୍କର 99ତମ ଜନ୍ମଜୟନ୍ତୀ ବହୁତ ଆଡ଼ମ୍ବରେ ପାଳିତ କରାଯାଇଛି, ଯାହାକି ସକାଳ ପ୍ରାତଃରୁ ଆରମ୍ଭ ହୋଇଥିଲା ଷୋଡ଼ଶ ପୂଜା ଏବଂ ଓମକାରରୁ ଏବଂ ତାପରେ ଆମ ନଗର ପରିକ୍ରମା ହେଇଥିଲା, ତାପରେ ନାରାୟଣ ସେବା ମଧ୍ୟ ହେଇଥିଲା। ଏଥିରେ ବହୁତ ଜାଗାରୁ ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। ଜୁନାଗଡ଼ ଜନସାଧାରଣ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତା ବ୍ୟତୀତ ଅନେକ ଜନସେବା ହିତରେ ସମସ୍ତଙ୍କୁ କିଛି ବାର୍ତ୍ତା ଯାଇଥିଲା। ଆଉ ଆଗାମୀ ସନ୍ଧ୍ୟା ସୁଦ୍ଧା ଆମେ 99ଟି ଆମେ ଦୀପ ପ୍ରଜ୍ୱଳନ କରିବୁ ବୋଲି ସମସ୍ତେ ଉପସ୍ଥାପନା କରିଥିଲେ। ତା ବାଦରେ ବାବାଙ୍କର ଯେଉଁ ନୀତିବାଣୀ ଅଛି, ତା ଉପରେ ମଧ୍ୟ ବହୁତ ଚର୍ଚ୍ଚା ଏବଂ ଆଲୋଚନା କରାଯିବ ସନ୍ଧ୍ୟା ସମୟରେ। ଏବଂ ଆଜି ଏହି ଭଜନ ମଣ୍ଡଳୀକୁ ଦୀର୍ଘ ଯେତେ ବର୍ଷ ବି ହେଇଛି, ବହୁତ କିଛି ଭଲ ଭଲ କାମ କରି କାର୍ଯ୍ୟ କରିଆସୁଛି, ଯାହାକି କନଭେନର ଆମର ହରିରଞ୍ଜନ ନରସେନା, ତା ବାଦରେ ରାଜକିଶୋର ସାହୁ, ବରିଷ୍ଠ ସମସ୍ତେ ଯେତେ ଅଛନ୍ତି, ବହୁତ ତାଙ୍କ ଅବଦାନ ଅଛି। ଆଉ ଆମ ସମାଜସେବୀ ଦୁର୍ଗା ପ୍ରସାଦ ନାୟକ ଆସିବା ପୂର୍ବରେ ପରେ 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 ଏହାର କିଛି ଗୋଟେ ତାର ଚିତ୍ର ଏବଂ ତାର ଚିନ୍ତାଧାରା ମଧ୍ୟ ଆଗକୁ ବଢ଼ି ଚାଲିଛି। ବାବାଙ୍କର ଆଶୀର୍ବାଦ କୃପା ଲାଭ ସମସ୍ତଙ୍କୁ ହଉ ଆଉ ସତ୍ ମାର୍ଗ ସତ୍ ମାର୍ଗ ସତ୍ କାର୍ଯ୍ୟରେ ଯିବା ପାଇଁ ସମସ୍ତଙ୍କୁ ମୁଁ ବାବାଙ୍କ ପାଖରେ କୋଟି କୋଟି ନମନ କରିକି ପ୍ରାର୍ଥନା କରୁଛି। ଧନ୍ୟବାଦ, ସାଇରାମ।
ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଉତ୍ସବ ଆମେ ପାଳନ କରିଛେ। ଆଉ ଏଇଟା ଆମର ବହୁତ ଗର୍ବର ବିଷୟ ଯେ ଆମର ଏ ତାଲବନ୍ଦପଡ଼ା ଜାଗାରେ ଆଜି ଯେଉଁ ଆମର ପ୍ରୟାସ ଚାଲିଛି, ସତ୍ୟସାଇ ବାବାଙ୍କର ଅହରହ ଆମେ ଯେଉଁ ସେବାରେ ରହି ଆଜି ଭାଇମାନଙ୍କୁ ଆଗକୁ ନେବା ପାଇଁ ଆମେ ବାଲ ବିକାଶ କ୍ଲାସ୍ ଚାଲିଛି। ଏବଂ ଆମର ଏଠି ଆମର ଯେଉଁ ଅଛନ୍ତି ଆମର ଚେୟାରମ୍ୟାନ୍ ମହୋଦୟ, ସେ ବି ବହୁତ ଆମକୁ ସହଯୋଗ କରିଛନ୍ତି। ଏବଂ ଆମର ଦୁର୍ଗା ପ୍ରସାଦ ନାୟକ, ସେ ମଧ୍ୟ ସେ ସକାଳେ ଆମକୁ ବସ୍ତ୍ର ବଣ୍ଟନରେ ସହଯୋଗ କରିଛନ୍ତି। ଆଉ ଜାଲ ବାବୁ ମଧ୍ୟ ଆମକୁ ନାରାୟଣ ସେବାରେ ସହଯୋଗ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଆମ ସତ୍ୟସାଇ ବାବାଙ୍କର ତାଙ୍କର ଅଶେଷ ଅଶେଷ ସେମାନଙ୍କ ପରିବାର ଉପରେ କରୁଣା ଢାଳି ଦିଅନ୍ତୁ। ଆଉ ଆମ ଉପରେ ତାଙ୍କର ସଦା ସର୍ବଦା ଆମ ଉପରେ ତାଙ୍କର ଇଚ୍ଛା ଶକ୍ତି ଥାଉ, ଏହା ହିଁ ଆମର କାମନା। ଆଉ ଏଇଭଳିଆ ଶକ୍ତି ଆମକୁ ମିଳିଲେ ଆମେ ଏଇ ପଡ଼ାକୁ ଆମେ ପୂର୍ଣ୍ଣ ରୂପରେ ଆମେ ଆଧ୍ୟାତ୍ମିକ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିଛି। ସାଇରାମ।
ସମସ୍ତଙ୍କୁ ପ୍ରଥମେ ସାଇରାମ। ଆଜି ପ୍ରଭୁ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଦିବସ। ଆଜି ତାଙ୍କର ଜନ୍ମଦିନରେ ଆମେ ସକାଳୁ ନଗର ପରିକ୍ରମା କରିଥିଲୁ। ତାପରେ ଷୋଡ଼ଶ ପୂଜା ହେଇଥିଲା। ତାପରେ ସହର ପରିକ୍ରମା କରିକିନା ଆମର ଶ୍ରଦ୍ଧାଳୁମାନଙ୍କ ଲାଗି ଭୋଗର ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ବସ୍ତ୍ରଦାନ ମଧ୍ୟ ଦିଆଗଲା। ଆଜି ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ବାବାଙ୍କର କେକ୍ କାଟିକିନା ବାବାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ସନ୍ଧ୍ୟାରେ ପାଳନ କରିବା ଲାଗି ସମସ୍ତେ ଏକତ୍ରିତ ଅଛନ୍ତି।
ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।